ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ସମ୍ପୂର୍ଣ୍ଣ ଜଳିଗଲା ୩ ବଖରା ଘର। ପିନ୍ଧିବା ବସ୍ତ୍ର ବ୍ୟତୀତ କୌଣସି ପାତ୍ର ଉଦ୍ଧାର ହୋଇନାହିଁ। ପଡ଼ୋଶୀଙ୍କ ଘରେ ଆଶ୍ରୟ ନେଇଛନ୍ତି ଅଗ୍ନିବିପନ୍ନ ପରିବାର ଲୋକେ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ବ୍ଲକ ଦିହୁଡ଼ିପୁର ପଞ୍ଚାୟତ ସୁଜନପୁର ଗାଁରେ। ସୁଜନପୁର ଗାଁର ସୁଦର୍ଶନ ମଲ୍ଲିକ ଓ ତ୍ରିଲୋଚନ ମଲ୍ଲିକଙ୍କ ଘରେ ସର୍ଟ ସର୍କିଟ ଯୋଗୁଁ ଘଟିଛି ଅଘଟଣ। ଗାଁର ଅଭାବୀ ଭାଗଚାଷୀ ସୁଦର୍ଶନ ପୂର୍ବାହ୍ନରେ କ୍ଷେତକୁ ଯାଇଥିବା ବେଳେ ପରିବାରର ମହିଳା ଘର କାର୍ଯ୍ୟରେ ବ୍ୟସ୍ତ ଥିଲେ। ସର୍ଟ ସର୍କିଟରୁ ହଠାତ୍ ଘରେ ନିଆଁ ଲାଗି ହୁତୁ ହୁତୁ ହୋଇ ଜଳିବାରୁ ପରିବାରର ମହିଳାମାନେ ଜୀବନ ବିକଳରେ ବାହାରକୁ ବାହାରି ଆସିଲେ। ଗାଁ ଲୋକେ ଧାଇଁ ଆସିଥିଲେ ହେଁ ନିଆଁର ପ୍ରକୋପରେ ଘରୁ କୌଣସି ଜିନିଷପତ୍ର ଉଦ୍ଧାର କରିପାରିନଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଦୁଇ ପରିବାରଙ୍କ ୩ ବଖରା ଘର ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଏହାଛଡ଼ା ବର୍ଷକର ଧାନ, ଚାଉଳ, ସୁନା, ରୂପା ଗହଣା ସହ ନଗଦ ଟଙ୍କା ସମ୍ପୂର୍ଣ୍ଣ ଜଳିଯାଇଥିବା କହିଛନ୍ତି ପରିବାର ଲୋକେ ଓ ପ୍ରତ୍ୟକ୍ଷଦର୍ଶୀ। ଏବେ ବି ଅଗ୍ନିବିପନ୍ନଙ୍କ ନିକଟରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ସହାୟତା ମିଳିନଥିବା ବେଳେ ସ୍ଥାନୀୟ ଜନପ୍ରତିନିଧି ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ ବିଶ୍ୱାଳ ଖବର ପାଇ ଶୁଖିଲା ଖାଦ୍ୟ, ଚୁଡ଼ା, କଦଳୀ ଇତ୍ୟାଦି ଧରି ଅଗ୍ନିବିପନ୍ନଙ୍କ ନିକଟରେ ପହଞ୍ଚିଥିଲେ। ବାସହରା ଅଗ୍ନିବିପନ୍ନ ପରିବାରକୁ ପ୍ରାଥମିକ ସହାୟତା ସହ ଆବାସ ଯୋଜନାରେ ଖଣ୍ଡେ ବାସଗୃହ ଯୋଗାଇ ଦେବାକୁ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଦାବି ଜଣାଇଛନ୍ତି ଗାଁ ଲୋକେ ଓ ସ୍ଥାନୀୟ ଜନପ୍ରତିନିଧି।
କିଛି ନାହିଁ, ସବୁ ପଳେଇ ଯାଇଛି। ବୁଢ଼ା ବୁଢ଼ୀ ଦି ଜଣ କରିବୁ, ପିଲା ଆମ ପାଖରେ ଭଲ।
ନା କଣ?
ମୋ ନାଁ ମଞ୍ଜୁଲତା ମଲ୍ଲିକ।
କଣ ହେଲା? ଘର କଣ କେମିତି ନିଆଁ ଲାଗିଲା? କେତେବେଳେ ନିଆଁ ଲାଗିଲା?
ଦିନ 9ଟା ବେଳେ ନାଗଲା।
ଆପଣ କଣ କରୁଥିଲେ?
ମୁଁ ଆପଣ ବିଲକୁ ଯାଇଥିଲି, ବୋଉ ତାର ବାରିଆଡ଼େ ଯାଇ ରୋଷେଇ କରୁଥିଲା। 5 ବର୍ଷର ଗୋଟେ ନାତି ଆସି ଡାକିଲା, ତା ମା ଡିଆ ମାରିକି ଆସି ଦେଖିଲା ଘର ଜଳିଗଲା। ଘରକୁ ଆଉ ପଶି ପାଇଲେନି, ସର୍ବସ୍ୱ ଜିନିଷ ସବୁ ପୋଡ଼ିଗଲା।
କଣ କଣ ଜିନିଷ ସବୁ?
ବୋଉ ଆଣିଥିଲା ଗୋଟିଏ ହାର ଆଣିଥିଲା, ମଙ୍ଗଳସୂତ୍ର, ପାଉଁଜି, କାନଫୁଲ। ମୋର ଆଗରୁ ସାଙ୍ଖି ଥିଲା, ଗୋଟିଏ ମଙ୍ଗଳସୂତ୍ର ଥିଲା। 40,000 ଟଙ୍କା ଆଣିଥିଲି ଚାଷ କରିବି ବୋଲି, ସବୁ ଥିଲା, ଖଟ, ଆଲମାରି, ମାନେ ଯାହା ସବୁଠୁ ସର୍ବସ୍ୱ ପଡ଼ିଯାଇଛି, କିଛି ନାହିଁ।
ଖବର ପାଇ ତହସିଲଦାର ଆସିଛନ୍ତି କି?
ହଁ, କାଲି ଆସିଥିଲେ ତହସିଲଦାର, RI ଆସିଥିଲେ କାଲି। ଆମେ ତ ବେହୋସ ହେଇକି ସବୁଆଡ଼େ ପଇଲୁ। ବୁଢ଼ା ବୁଢ଼ୀ ଦୁଇଟା ଆସିକି କେହି ତ ନାହାନ୍ତିନି ପାଖରେ। ଏଇ ଗାଁ ଲୋକ ଯାହା ଥିଲେ ଯାହା କରିଚିନି।
ମୋ ନାଁ ଶ୍ରୀମତୀ ପ୍ରଭାତୀ ମଲ୍ଲିକ, ଏକ୍ସ ସରପଞ୍ଚ।
ଆଜ୍ଞା, କଣ କହିବେ, ଆପଣଙ୍କ ଘର ପାଖରେ ଜଣଙ୍କ ଘର ନିଆଁ ଲାଗିକି ସବୁ ନଷ୍ଟ ହୋଇଯାଇଛି। କଣ କେମିତି ଅଛନ୍ତି ଏବଂ କେମିତି ନିଆଁ ଲାଗିଲା?
ବହୁତ ଅସୁବିଧାରେ ଅଛନ୍ତି। ଇଲେକ୍ଟ୍ରିକ୍ ନିଆଁ ଲାଗିଲା, ସେମାନେ ତ କେହି ନଥିଲେ, ବିଲକୁ ଯାଇଥିଲେ। ଆସିକି ପହଞ୍ଚିଲେ ସବୁ ଗ୍ରାମବାସୀକି ହାଉଳି ଖାଇକି। ମୁଁ ଗାଁକୁ ଆସିଥିଲି, ମୁଁ ବାହାରେ ରୁହେ। ମୁଁ ଗାଁକୁ ଆସିଥିଲି, ସବୁ କନ୍ଦାକଟା କରି ବହୁତ ହାଉଳି ଖାଇକି ଡାକିବାରୁ, ସେ ଗରିବ ଲୋକ, ତା ଘରେ କିଛି ନାହିଁ। ଏତିକି ସରକାରଙ୍କୁ ନିବେଦନ କରିବି। ଆଉ ବ୍ଲକରୁ RIଙ୍କୁ ଫୋନ୍ କଲୁ, ସମସ୍ତଙ୍କୁ ଫୋନ୍ କଲା ଭିତରେ କେବଳ RI ଆସିଥିଲେ, ତହସିଲଦାର ଆସିନାହାନ୍ତି। ମୁଁ ମୋ ତରଫରୁ, ପଞ୍ଚାୟତ ତରଫରୁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିବି, ଏ ଗରିବ ଲୋକଙ୍କୁ ଘର ଖଣ୍ଡେ ଯୋଗାଇ ଦିଅନ୍ତୁ।
ଏବେ ରହୁଛନ୍ତି କୋଉଠି?
ଏବେ ମୁଁ ଏକ୍ସ ସରପଞ୍ଚ ହିସାବର ମୋ ଘରେ ତାଙ୍କୁ ମୁଁ ବାସ ଦେଇଛି।
ମୁଁ ହେଉଛି ଜିଲ୍ଲା ପରିଷଦ 17 ନମ୍ବର ରଞ୍ଜନ ମିଶ୍ର।
ଏ କ'ଣ କହିବେ, ଜଣେ ଗୋଟେ ଘର ପୋଡ଼ିଯାଇଛି ଆପଣଙ୍କ ଅଞ୍ଚଳରେ, କେମିତି କ'ଣ ଲାଗିଲା, କ'ଣ କହିବେ ସେ ସମ୍ପର୍କରେ?
ଇଏ ହେଉଛି ମୋ ନିଜ ଗାଁର ସୁଦର୍ଶନ ମଳିକ। ବହୁତ ଦୁଃଖର ବିଷୟ, ଜଣେ ଗରିବ ଲୋକଟେ, ତା ଘର କୌଣସି ଇଲେକ୍ଟ୍ରି ସର୍କିଟ୍ରେ ପୋଡ଼ିଯାଇଛି। ତା'ର ସମ୍ପୂର୍ଣ୍ଣ ଥିବା ବାସବସ୍ତ୍ର, ଅଳଙ୍କାର, ଧାନ ସବୁ ପୋଡ଼ି ନଷ୍ଟ ହୋଇଯାଇଛି। ତେଣୁକରି ତାହା ଆମେ ତହସିଲଦାରକୁ ଜଣେଇଥିଲୁ, ବିଡ଼ିଓକୁ ଜଣେଇଛୁ। ସରକାରୀ ସହାୟତା ହିସାବରେ RI ତାଙ୍କୁ ପାଲ 2 ଖଣ୍ଡ ଦେଇଛନ୍ତି। ବାକି ରିପୋର୍ଟ ଆସିଲା ପରେ ଆମେ ଚେଷ୍ଟା କରିବୁ ତାଙ୍କୁ କେମିତି କ'ଣ ଘରଟେ।
ଆଜ୍ଞା, ରହିବା ପାଇଁ ବି ଏବେ ଘର ନାହିଁ, ସମ୍ପୂର୍ଣ୍ଣ ଜଳିଯାଇଛି। ଏବେ ସେ କୋଉଠି ରହିବେ, କେମିତି ଖାଇବେ, କ'ଣ ପଦକ୍ଷେପ ନେବେ?
ନିଶ୍ଚିନ୍ତ କଥା। ତେଣୁକରି ଆମେ ବିଡ଼ିଓଙ୍କ ସହିତ କଥା ହେଇଛି ଏବେ। ତେଣୁକରି ବିଡ଼ିଓ କହିଚିନି ଆସିକିରି ତାଙ୍କର ବ୍ୟବସ୍ଥା କରିବେ।
ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।